କାଗଜ କଲମର ଭାବ।
ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ କେବେ ସେ ପରାଣ ଆତଙ୍କେ। କାତରତା ସିନା କାପୁରୁଷ ପଣ, ବୀର ମରେ ଅବା ମାରେ କରି ରଣ। ବାସ୍ତବରେ ଜଣେ ଯୋଦ୍ଧା ବା ସୈନିକର ଜୀବନ କାପୁରୁଷତାର କାଳିରେ କଳୁଷିତ ହୋଇ ମୃତ୍ୟୁର ଯନ୍ତ୍ରଣାରେ ଜର୍ଜରିତ ହେବା ପାଇଁ ଅଭିପ୍ରେତ ନୁହେଁ, ବରଂ ନିଜର ଶୌର୍ଯ୍ୟ, ବୀର୍ଯ୍ୟ ଓ ପରାକ୍ରମର ପରାକାଷ୍ଠା ଦେଖାଇ ପ୍ରତିପକ୍ଷ ସହ ଲଢ଼ି ଜୀବନ ହାରିବା ତା'ଠାରୁ ଶ୍ରେୟସ୍କର ଅଟେ। ଦେଶମାତୃକାର ସୁରକ୍ଷା ତଥା ମଙ୍ଗଳ ପାଇଁ ଯିଏ ଆତ୍ମବଳିଦାନ ଦେଇଥାଏ, ସେ ହିଁ ପ୍ରକୃତରେ ଜଣେ ସଚ୍ଚା ଦେଶପ୍ରେମୀ। ମୃତ୍ୟୁ ତାକୁ କରାୟତ୍ତ କରିପାରେ ନାହିଁ। ସେ ମରି ମଧ୍ୟ ମୃତ୍ୟୁର ସାଗର ବେଳାରେ ମୃତ୍ୟୁଞ୍ଜୟୀ ହୋଇଥାଏ। ଆସନ୍ତୁ, ଆଜି କାଗଜ କଲମର ଭାବରେ ଶୁଣିବା ଜଣେ ଦେଶପ୍ରେମୀର ତ୍ୟାଗ ଓ ତିତିକ୍ଷାର ଜୀବନ କବିତା କବି ଶ୍ରୀ ନରୋତ୍ତମ ପାତ୍ରଙ୍କଠାରୁ।
ଯାଉଛି। କବିତାର ଶୀର୍ଷକ ହେଲା ଦେଶପ୍ରେମ। ଅବସରପ୍ରାପ୍ତ କର୍ଣ୍ଣେଲ ସାହେବଙ୍କ ଶହୀଦ ପୁତ୍ରର ଶବ ପହଞ୍ଚିଲା ତାଙ୍କର ଗୃହ ସମ୍ମୁଖରେ। ଅସଂଖ୍ୟ ଜନତାଙ୍କ ଭିଡ଼ ମଧ୍ୟରେ ଜାତୀୟ ତ୍ରିରଙ୍ଗାରେ ଢଙ୍କା ହୋଇ ପୁତ୍ରର ଶବ ଜଣାଉଥାଏ ଯେପରି, ବଳିଦାନ ଦେଇଗଲି ମୁଁ ମୋ ମା ମାଟି ଦେଶ ହିତରେ। ଶହୀଦ ପୁତ୍ରର ଶବ ଦେଖି ସେଲ୍ୟୁଟ୍ ଜଣାଇ ମୃଦୁ ମୃଦୁ ହସୁଥିଲେ କର୍ଣ୍ଣେଲ ସାହେବ। ଶହୀଦ ପୁତ୍ରର ଶବ ଦେଖି ସେଲ୍ୟୁଟ୍ ଜଣାଇ ମୃଦୁ ମୃଦୁ ହସୁଥିଲେ କର୍ଣ୍ଣେଲ ସାହେବ। ଆନନ୍ଦାଶ୍ରୁ ଗଡ଼ାଇ କୋହଭରା କଣ୍ଠରେ କହୁଥିଲେ, ଧନ୍ୟ ପୁତ୍ର ତୁହି, ଧନ୍ୟ ତୋର ଭାଗ୍ୟ, ମା ଭାରତୀର ରକ୍ଷାର୍ଥେ ଦେଇଅଛୁ ନିଜ ବଳିଦାନ, ଯାହା ମୋ ଭାଗ୍ୟରେ ଘଟି ନଥିଲା। ଦୀର୍ଘ 25 ବର୍ଷ ସୈନିକ ସାଜି ଦେଶ ସୁରକ୍ଷାରେ ନିୟୋଜିତ ରହି ମଧ୍ୟ ମୁଁ ଏ ସୌଭାଗ୍ୟ ପ୍ରାପ୍ତ କରିନପାରିଲି। ବୀରପୁତ୍ରର ଶବକୁ ଚାହିଁ ଜନନୀ କରୁଥିଲେ ବିଦାୟ ସେଲୁଟ୍। ବୀରପୁତ୍ରର ଶବକୁ ଚାହିଁ ଜନନୀ କରୁଥିଲେ ବିଦାୟ ସେଲୁଟ୍। ମୁହଁରେ ଝଲକୁଥିଲା ହସ, ଦୁଇ ନୟନରୁ ଝରୁଥିଲା ଅବାରିତ ଅଶ୍ରୁର ଝରଣା। ଶହୀଦ ପୁତ୍ର ପାଇଁ ନା ଥିଲା ତାଙ୍କ ହୃଦୟରେ ଦୁଃଖ, ନା ଥିଲା ଅବସୋସ। କୋହଭରା କଣ୍ଠରେ କହୁଥିଲେ, ତୋ ପରି ବୀରପୁତ୍ରକୁ ଜନ୍ମ ଦେଇ ମୋ ଜୀବନ ଧନ୍ୟ ଗଲା ହୋଇ, ଯିଏ ଆପଣା ଦେଶ ହିତରେ ନିଜ ଜୀବନକୁ ଗଲା ବଳିଦାନ ଦେଇ। ସ୍ତ୍ରୀ କରୁଥିଲା ଶହୀଦ ସ୍ୱାମୀର ଶେଷ ଦର୍ଶନ ସେଲୁଟ୍ ଦେଇ। ସ୍ତ୍ରୀ କରୁଥିଲା ଶହୀଦ ସ୍ୱାମୀର ଶେଷ ଦର୍ଶନ ସେଲୁଟ୍ ଦେଇ। ସ୍ୱାମୀ ଯୋଗୁଁ ଯେପରି ସେ ବୀରାଙ୍ଗନା ଯାଇଥିଲା ହୋଇ। ହସ କାନ୍ଦ ଭରା ମୁଖରେ ଜଣାଉଥାଏ ସିଏ, ତୁମ ପରି ବୀର ସ୍ୱାମୀ ମିଳୁଥାଉ ମୋତେ ଜନ୍ମ ଜନ୍ମାନ୍ତର ପାଇଁ। 10 ବର୍ଷର ପୁତ୍ର ଶହୀଦ ପିତାର ଶବକୁ ସେଲୁଟ୍ ଜଣାଇ ଶବ ଛୁଇଁ ଶପଥ ନେଲା। 10 ବର୍ଷର ପୁତ୍ର ଶହୀଦ ପିତାର ଶବକୁ ସେଲୁଟ୍ ଜଣାଇ ଶବ ଛୁଇଁ ଶପଥ ନେଲା, ତୁମ ପରି ସୈନିକ ସାଜି ମା ଭାରତୀର ସୁରକ୍ଷାରେ ମୋ ଜୀବନକୁ ମଧ୍ୟ ଦେବି ମୁହିଁ ବାଜି ଲଗାଇ। ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟରେ ଚାହିଁ ରହିଥିଲେ ଏଇ ଦେଶଭକ୍ତ ପରିବାରକୁ। ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟରେ ଚାହିଁ ରହିଥିଲେ ଏଇ ଦେଶଭକ୍ତ ପରିବାରକୁ, ଦେଶ ପ୍ରତି ତାଙ୍କ ଅମର ପ୍ରେମକୁ। ସମସ୍ତଙ୍କ କଣ୍ଠରୁ ଶୁଭୁଥିଲା ଧନ୍ୟ ଧନ୍ୟ ନାରା, ବୀର ଶହୀଦ ଅମର ରହେର ସ୍ଲୋଗାନ, ଯେଉଁ ନାରାରେ ସେଇ ଗାଁର ମା ମାଟି ଧନ୍ୟ ହୋଇଯାଉଥିଲା। ଆପଣାର ପୁତ୍ରର ବଳିଦାନରେ ଆକାଶ ପବନ ପ୍ରକମ୍ପିତ ହେଉଥିଲା ଶହୀଦ ପୁତ୍ର ସହିତ ଦେଶପ୍ରେମୀ ପରିବାରର ଜୟଘୋଷରେ, ଶହୀଦ ପୁତ୍ର ସହିତ ଦେଶପ୍ରେମୀ ପରିବାରର ଜୟଘୋଷରେ। ଧନ୍ୟବାଦ।
କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି, ଆମକୁ ଇମେଲ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ ଆଇଡି suryakantitv@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ନୂଆ କବି, ନୂଆ କବିତାକୁ ନେଇ। ନମସ୍କାର।